ଡୁଙ୍ଗରିପାଲିରେ ବନ୍ଦ ଥିବା ପଥର ଖଦାନରେ ଗାଧୋଇବା ପାଇଁ ଯାଇଥିବା ଯୁବକଙ୍କ ଦୀର୍ଘ ସମୟରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲ ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରେ ଦୀର୍ଘ ବର୍ଷ ହେଲା ଏକ ପଥର ଖଦାନ ବନ୍ଦ ରହିଥିଲା, ଯାହାଫଳରେ ସେଠାରେ ପାଣି ଜମି ରହିଥିଲା। ଗାଁ ଲୋକେ ବିରୋଧ କରିଥିଲେ ଏବଂ ଥାନାରେ ଏତଲା ଦେଲା ପରେ ଦୀର୍ଘ 2 ବର୍ଷ ଅଧିକ ସମୟ ହେଲା ପଥର ଖଦାନଟି ବନ୍ଦ ରହିଥିଲା, ଯାହାଫଳରେ ସେ ପଥର ଖଦାନରେ ପାଣି ଜମି ରହିଥିଲା। ପାଖାପାଖି 25ରୁ 30 ଫୁଟ ପାଣି ଥିବା ଗାଁ ଲୋକେ କହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଜଣାପଡ଼ୁଛି। କିନ୍ତୁ ଯାହାଫଳରେ ଯୁବକଙ୍କୁ ଖୋଜିବା ମୁସ୍କିଲ ହେଉଛି ଏବଂ ପ୍ରଶାସନ ଏବଂ ପକ୍ଷରୁ ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛନ୍ତି। ଏବଂ ପଥର ଖଦାନଟି ବନ୍ଦ ଥିବା ଫଳରେ ଏଠାରେ ପାଣି ଜମୁଥିଲା, ଯାହାଫଳରେ ଲୋକେ ଖରାର ମଜା ନେବା ପାଇଁ ଯୁବଗୋଷ୍ଠୀ ଏ ପଥର ଖଦାନକୁ ଗାଧୋଇବାକୁ ଆସୁଥିଲେ। କିନ୍ତୁ ଆଜି ସକାଳେ ଏକ ବଡ଼ ଅଘଟଣ ଘଟିଯାଇଥିଲା। ଗାଧୋଇଥିବା ସମୟରେ ଚଟୁଅଣକା ଗାଁର ଯଦୁ ନିଆଲ ନାମକ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି, ଯାହାଫଳରେ ତାଙ୍କ ପତ୍ତା ମିଳୁନି। ପାଖାପାଖି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ ଯେ ବର୍ତ୍ତମାନ ପ୍ରଶାସନ ନିୟୋଜିତ ରହିଛି ଏବଂ ଅଗ୍ନିଶମ ବାହିନୀ ଯୁବକଙ୍କୁ ଖୋଜୁଛି। ଯୁବକଙ୍କ ବର୍ତ୍ତମାନ ଯେ ପତ୍ତା ମିଳିନି। ଦୀର୍ଘ ବର୍ଷ ଧରି ବନ୍ଦ ଥିବା ପଥର ଖଦାନକୁ ଗାଧୋଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା ଏବଂ ପାଖାପାଖି 25ରୁ 30 ଫୁଟ ପାଣି ଥିବା କୁହାଯାଉଛି, ଯାହାଫଳରେ ଏହି ଅଞ୍ଚଳର ଲୋକେ ଏହି ପଥର ଖଦାନକୁ ଖରା ଦାଉରୁ ରକ୍ଷା ପାଇଁ ଉପଭୋଗ କରିବାକୁ ଆସୁଥିଲେ। କିନ୍ତୁ ଆଜି ଏକ ଅଘଟଣ ଘଟିଯାଇଛି, ଯାହାଫଳରେ ଜଣେ ଯୁବକଙ୍କ ନିଖୋଜ ହୋଇଥିବା ନେଇ ଖବର ଆସୁଛି। ତେବେ ଯୁବକ ଜଣଙ୍କ ପତ୍ତା ମିଳିଲେ ଜଣାପଡ଼ିବ ଏ ଯୁବକଙ୍କ ନିଖୋଜ ହେବାର କାରଣ କ'ଣ ରହିଛି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ଯେ ଯୁବକ ଜଣକ ଉଦ୍ଧାର ହୋଇନଥିବା ବେଳେ ପ୍ରଶାସନ ଉଦ୍ଧାର କରିବା ପାଇଁ ପ୍ରସାର ଜାରି ରଖିଛି ପ୍ରଶାସନ।
ସମିତି ଅଛେ, ସେଟା ତ ଗାଧା ପାଧା କରୁଛନ୍। ସେ ଡ୍ୟାମ୍ ଖୁଦାମରେ ଅଛେ ସେଟା, ଆରୁ 2 ବରଷ ହେଲା ବନ୍ଦ ହେଇଛେ। ସେଠି ଯାଇକିରି ସେ ପିଲାଟା ସକାଲେ ଯାଇକିରି ଗାଧା ପାଧା କରିଛେ ଆର୍ କାଣା ହେଇଛେ, ଡାଇଭ୍ ଫାଇଭ୍ ମାରିଲା ଆରୁ ସେଟା ତ ଗାଢ଼ା 30-35 ଫୁଟ ଅଛେ।